ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, ଓଡ଼ିଶାରେ ଆହୁରି 7 ଦିନ ପ୍ରବଳ ବର୍ଷାର ସମ୍ଭାବନା। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଅଗଷ୍ଟ 27 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 22ରୁ 23 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ପାଇଁ ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅଗଷ୍ଟ 23ରୁ 24 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 24ରୁ 25 ତାରିଖ ମଧ୍ୟରେ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେମିତି ଅଗଷ୍ଟ 25ରୁ 26 ଏବଂ 26ରୁ 27 ତାରିଖରେ ମଧ୍ୟ ଅତି ପ୍ରବଳ ବର୍ଷା ପାଇଁ କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼, ବୌଦ୍ଧ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଛୋଟ ପିଲାଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ଶିକ୍ଷକମାନଙ୍କୁ ଶ୍ରେଣୀଗୃହ ପରିଚାଳନାରେ ସହାୟତା କରିବା ଏବଂ ଛୋଟ ପିଲାଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ। ବିରକ୍ତ ପିଲାମାନଙ୍କୁ ଧୀରେ ଧୀରେ କଥା କହି କିମ୍ବା ନୀରବରେ ସେମାନଙ୍କ ସହିତ ଶାନ୍ତ ରହିବେ। ଆବଶ୍ୟକ ହେଲେ ପିଲାକୁ ପୁସ୍ତକ, ଖେଳନା ଏବଂ ଚାର୍ଟ ଭଳି ସାମଗ୍ରୀ ଦେବେ। ପିଲାକୁ ବାହାରକୁ ବୁଲାଇବାକୁ ଯିବାକୁ ନେବ, ଶୌଚାଳୟକୁ ଯିବାକୁ କିମ୍ବା ଟିକିଏ ବିରତି ନେବାକୁ ପଡ଼ିଲେ ତାଙ୍କ ସହ ଚଲାବୁଲି କରିବେ। ଯଦି ପିଲାଟି ବିରକ୍ତ ହୁଏ, ଅସୁସ୍ଥ କିମ୍ବା ଭିନ୍ନ ଆଚରଣ କରୁଛି, ତେବେ ଶିକ୍ଷକଙ୍କୁ ଜଣାଇବେ। ଶିଶୁ ସେବିକା ପାଇଁ ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହୋଇଥିବ। ସ୍କୁଲରେ ଅବସ୍ଥିତ ଥିବା ବାସସ୍ଥାନ ୱାର୍ଡର ବାସିନ୍ଦା ହୋଇଥିବା ଆବଶ୍ୟକ। ଯେହେତୁ ଶିଶୁ ସେବିକାଙ୍କୁ ଛୋଟ ପିଲାଙ୍କ ସହିତ ବ୍ୟବହାର କରିବାକୁ ପଡ଼େ, ତେଣୁ ତାଙ୍କୁ ଓଡ଼ିଆ, ସ୍ଥାନୀୟ ଏବଂ ଆଞ୍ଚଳିକ ଭାଷା ମଧ୍ୟ କହିବା ବାଧ୍ୟତାମୂଳକ। ନିଯୁକ୍ତି ପାଇଁ ପ୍ରାଥମିକତା ହେଉଛି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ନିଃସହାୟ ମହିଳା ଏବଂ ଅନ୍ୟ ସମ୍ପ୍ରଦାୟର ନିଃସହାୟ ମହିଳା। ତା ସହିତ ଅବିବାହିତ ମହିଳା, ଗରିବ ମହିଳା, ଛାତ୍ର ଛାଡ଼ପତ୍ର ପ୍ରାପ୍ତ କରିଥିବା କିମ୍ବା ପରିତ୍ୟକ୍ତ ମହିଳା ହୋଇଥିଲେ ମିଳିବ ପ୍ରାଥମିକତା। 60 ବର୍ଷ ବୟସରେ ପହଞ୍ଚିଥିଲେ ଶିଶୁ ସେବିକା ରହିପାରିବେ ନାହିଁ। ନମ୍ବର 3, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସରେ ଚାଞ୍ଚଲ୍ୟକର ଘଟଣା। କନ୍ୟା ସନ୍ତାନ ଜନ୍ମ ଦେଲେ ଯୁକ୍ତ 3ର ଛାତ୍ରୀ। ରାଜ୍ୟରେ ଛାତ୍ରୀ ସୁରକ୍ଷା ନେଇକି ସରକାର ଚିନ୍ତାରେ ଥିବା ବେଳେ ପୁଣି ଥରେ ଅଭାବନୀୟ ଘଟଣା ବଲାଙ୍ଗୀରରେ ଘଟିଛି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସରେ ଅନ୍ତେବାସୀ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ମା ହେଇଛନ୍ତି ଯୁକ୍ତ 3 ବର୍ଷର ଛାତ୍ରୀ। ଗତକାଲି ରାତିରେ ଜନନୀ ଯନ୍ତ୍ରଣା ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ବଲାଙ୍ଗୀର ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ମେଡିକାଲରେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଛାତ୍ରୀ ଜଣକ। ଏହାକୁ ନେଇକି ବଲାଙ୍ଗୀରରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି। ପୁରୁଷ ବନ୍ଧୁ ଗର୍ଭବତୀ କରିଥିବା ନେଇକି ଛାତ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ଛାତ୍ରୀର ପରିବାର ଲୋକେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି। ଗର୍ଭବତୀ ଅବସ୍ଥାରେ ଛାତ୍ରୀ ନିବାସରେ ରହୁଥିଲେ, କେମିତି ହଷ୍ଟେଲ ୱାର୍ଡେନ ଜାଣି ନପାରିଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏନେଇକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟିଏ ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସୂଚନା ଦେଇଛି। ଏ ଘଟଣା ପରେ ହଷ୍ଟେଲରେ ଛାତ୍ରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ସୁମନ ନନ୍ଦ। ହଷ୍ଟେଲରେ ଛାତ୍ରୀ 9 ମାସର ଗର୍ଭବତୀ ଥିଲେ, କିନ୍ତୁ କେମିତି କେହି ବି ଜାଣିପାରିଲେ ନାହିଁ ବୋଲି ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି। ନମ୍ବର 4, ଭାରତ ନୁହେଁ, ପାକ୍କୁ ଧ୍ୱଂସ କରିବ ଏହି ଦେଶ। ଆତଙ୍କବାଦୀ ଆଡ୍ଡାସ୍ଥଳୀ ପାଲଟିଥିବା ପାକିସ୍ତାନ ପାଇଁ ଏଥର ଅଡୁଆ ବଢ଼ିବାରେ ଲାଗିଛି। ଭାରତ କିମ୍ବା ଇସ୍ରାଏଲ ନୁହେଁ, ବରଂ ପଡ଼ୋଶୀ ରାଷ୍ଟ୍ର ଇରାନ ଧ୍ୱଂସ କରିବ ପାକିସ୍ତାନକୁ। ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନିରଙ୍କର ଆମେରିକା ଗସ୍ତ ଇରାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆମେରିକା ସହିତ ପାକିସ୍ତାନ ସେନା ମୁଖ୍ୟଙ୍କର ନିବିଡ଼ତା ଇରାନ ପାଇଁ ସତର୍କତା ଘଣ୍ଟି ବଜାଇଛି। କିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତ ସମେତ ଅନେକ ଦେଶର ସମସ୍ୟା ବଢ଼ିବାରେ ଲାଗିଛି। ଭାରତ ଉପରେ ଅତ୍ୟଧିକ ଟାରିଫ ମାଡ଼ ପରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ବଢ଼ିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଟାରିଫ ଯୁଦ୍ଧ ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସିମ ମୁନିର ଆମେରିକା ଗସ୍ତ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ସମୟରେ ଆମେରିକା ମାଟିରୁ ଭାରତକୁ ଆଣବିକ ଆକ୍ରମଣର ଧମକ ଦେଇଥିଲେ ଅସିମ ମୁନିର।
ଇରାନର ପରମାଣୁ ଶକ୍ତି ଉପରେ ସର୍ବଦା ଇସ୍ରାଏଲ ଏବଂ ଆମେରିକାର ଆଖି। ଏହି ଦୁଇ ଦେଶ କେବେ ବି ଇରାନର ପରମାଣୁ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି। ଇସ୍ରାଏଲ ଏବଂ ଇରାନ ଭାରତର ବନ୍ଧୁ ଦେଶ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସୀମ ମୁନିରଙ୍କର ଆମେରିକା ଗସ୍ତ ଓ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ନିବିଡ଼ତା ପାଇଁ ଇରାନ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆମେରିକା ପାଖରେ ବି-2 ବମ୍ବର ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯାହାକି ରାଡାର ନଜରରୁ ସହଜରେ ଖସିପାରିବ, ଶତ୍ରୁ ଉପରେ ଆକ୍ରମଣ କରିପାରିବ। କିନ୍ତୁ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ପାକିସ୍ତାନକୁ ବ୍ୟବହାର କରିବା ପାଇଁ ଚାହୁଁଛି। ନିଜ ଦେଶର ସୁରକ୍ଷା ପାଇଁ ଇରାନ ହୁଏତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ଏଥିରେ ସନ୍ଦେହ ନାହିଁ। ନମ୍ବର 5, ଘୋଷଣା ହେବ ଆହୁରି ନୂଆ ଏନ୍ଏସି। ନଗର ଉନ୍ନୟନ ମନ୍ତ୍ରୀ ଯାହା କିଛି କହିଛନ୍ତି, ଆସନ୍ତା 31 ତାରିଖରେ ଘୋଷଣା ହେବ ଆଉ ନୂଆ ଏନ୍ଏସି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ 16 ତାରିଖରେ 12ଟି ଏନ୍ଏସି ଘୋଷଣା ହୋଇଥିଲା। ଅନ୍ୟ ଯେଉଁ ଜିଲ୍ଲାରେ ଏନ୍ଏସି ପାଇଁ ଦାବି ହେଉଛି, ସରକାର ସେ ନେଇକି ବିଚାର ବିମର୍ଶ କରୁଛନ୍ତି। ସେଠାକାର ଜନସଂଖ୍ୟା, ଅନ୍ୟାନ୍ୟ ମାପକାଠି ନେଇକି ସରକାର ବିଚାର କରୁଛନ୍ତି। ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ନୋଟିସ୍ କରିକି ସିଏମ୍ଓକୁ ପଠାଇବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅନୁମୋଦନ କରିବା ପାଇଁ ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ସୂଚନା ଅଛି କି ଗତ 16 ତାରିଖରେ ରାଜ୍ୟରେ ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଥିଲା। ସାତ ଜିଲ୍ଲାରେ 12ଟି ଏନ୍ଏସି ଗଠନ ହେବା ନେଇକି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ ଅନୁଗୁଳର ପାଲଲହାଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱର ସିମୁଳିଆ, ବସ୍ତା ଏବଂ ବେତନଟି, ସେହିପରି ମୟୂରଭଞ୍ଜରେ ବାରିଙ୍ଗପୋଷି ଏବଂ ଚିତ୍ରଡ଼ା, ରାୟଗଡ଼ର ବିଷମ କଟକ, ସମ୍ବଲପୁରରେ ବାମରା ଏବଂ ରେଙ୍ଗାଲି, ତା ସହିତ ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧୁସୁରୀକୁ ଏନ୍ଏସି କରାଯିବା ନେଇକି ଘୋଷଣା କରାଯାଇଥିଲା। ନମ୍ବର 6, କେନ୍ଦ୍ରର ପ୍ରସ୍ତାବକୁ ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ। ହଟିବ 12% ଏବଂ 28% ଜିଏସ୍ଟି ସ୍ଲାବ୍। ଜିଏସ୍ଟି ହାରକୁ ଯୁକ୍ତିଯୁକ୍ତ କରିବା ସମ୍ପର୍କରେ ରାଜ୍ୟଗୁଡ଼ିକରେ ଅର୍ଥମନ୍ତ୍ରୀ ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ବୈଠକରେ ଟିକସ ସ୍ଲାବକୁ 5% ଏବଂ 18%କୁ ହ୍ରାସ କରିବା ପାଇଁ କେନ୍ଦ୍ର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ ଜିଓଏମ୍ ସହମତ ହୋଇଛି। କେନ୍ଦ୍ର ସରକାର ଜିଏସ୍ଟିରେ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ 12% ଏବଂ 28% ସ୍ଲାବକୁ ହଟାଇ କେବଳ 5% ଏବଂ 18% ଦୁଇଟି ହାର ରଖିବାକୁ କୁହାଯାଇଛି। ଏହା ବ୍ୟତୀତ ତମାକୁ, ପାନ ମସଲା ଭଳି ସାମଗ୍ରୀ ଉପରେ 40%ର ଏକ ସ୍ୱତନ୍ତ୍ର ହାର ଲାଗୁ କରାଯାଇପାରିବ। ପ୍ରକୃତରେ କେନ୍ଦ୍ର ସରକାର ଜିଏସ୍ଟିରେ ପରିବର୍ତ୍ତନ ମାଧ୍ୟମରେ ସାଧାରଣ ଲୋକେ, ଚାଷୀ, ମଧ୍ୟବିତ୍ତ ବର୍ଗ ଏବଂ ଏମ୍ଏସ୍ଏମ୍ଇ ମାନଙ୍କୁ ଆଶ୍ୱସ୍ତି ଦେବାକୁ ଚାହୁଁଛନ୍ତି। ଏହା ମାଧ୍ୟମରେ ଟିକସ ବ୍ୟବସ୍ଥାକୁ ମଧ୍ୟ ସରଳ କରିବାକୁ ସେ ଚାହୁଁଛନ୍ତି। ନମ୍ବର 7, ଅଙ୍ଗନବାଡ଼ି କର୍ମୀଙ୍କର ଅଧିକାର ଲଢ଼େଇ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, ହକ୍ ପାଇଁ ରଣହୁଙ୍କାର। All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଗତକାଲି ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ହଜାର ହଜାର କର୍ମୀ ଆସି ନିଜ ଦାବି ଉପସ୍ଥାପନ କରିଥିଲେ। ଆଇସିଡିଏମ୍ ନାମ ଉଚ୍ଛେଦ କରିବା ସହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଅବସର ପରେ ଏ କର୍ମୀଙ୍କୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷର ଅବସରକାଳୀନ ଟଙ୍କା ମଧ୍ୟ ପ୍ରଦାନ କରାଯାଉ। ଏଭଳି 11 ଦଫା ଦାବି ନେଇକି ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ସେମାନେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 8, ସବସିଡିକୁ ନେଇକି ତେଜିଲା ରାଜନୀତି। ଧାନ ବ୍ୟତୀତ ଅନ୍ୟ ଚାଷକୁ ମିଳିବ ପ୍ରୋତ୍ସାହନ। ଗୋଟିଏ ସମସ୍ୟାର ସମାଧାନ କଲେ ଆଉ ଗୋଟିଏ ସମସ୍ୟା ଉପୁଜେ। ବିଜେପି ସରକାର ଧାନ ପାଇଁ 800 ଟଙ୍କା ଇନପୁଟ ସହାୟତା ବୃଦ୍ଧି କରିଛନ୍ତି। ଫଳରେ ଯେଉଁ ଚାଷୀ ଅନ୍ୟ ଚାଷ କରୁଥିଲେ, ସେମାନେ ବର୍ତ୍ତମାନ ଧାନ ଚାଷ କରୁଛନ୍ତି। ଏଥିପାଇଁ ଅନ୍ୟ ଫସଲ ପ୍ରଭାବିତ ହୋଇପାରେ। ଅନ୍ୟ ଫସଲକୁ ପ୍ରୋତ୍ସାହନ କିପରି ମିଳିବ, ସେ ନେଇକି ସରକାର ଯୋଜନା କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ବିଜେଡି କହିଛି, ସରକାରକୁ ଆସିବା ପରେ ମାନି ନ ମାନିଲେ ଏଫ୍ସିଆଇର ସମସ୍ୟା ରହିଛି। 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ପାଇଁ ଚୁକ୍ତି ହୋଇଥିଲା। 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ 64 ଲକ୍ଷ ମେଟ୍ରିକ୍ ଟନ୍ ଧାନର ଚାଉଳ ବାହାରେ। ତା ସହିତ 28 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଆବଶ୍ୟକ ପଡ଼େ। ସରପ୍ଲସ୍ 34 ଲକ୍ଷ ମେଟ୍ରିକ୍ ଟନ୍। ପୂର୍ବରୁ ସର୍ବାଧିକ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାଠାରୁ ଉଠାଇଛି ଏଫ୍ସିଆଇ। ମନ୍ତ୍ରୀ ଏବେ ସ୍ୱୀକାର କରୁଛନ୍ତି ଯେ ଏଫ୍ସିଆଇରେ ସମସ୍ୟା ଅଛି, ଗୋଦାମ ଯେତିକି ଅଛି ସବୁକିଛି ଫୁଲ୍। ଅତୀତରେ ଯେତିକି ବି ହେଉଥିଲା, ଅଧିକାଂଶ ମିଲରଙ୍କ ପାଖରେ ଚାଉଳ ରହୁଥିଲା। ସରକାର ନିଜ ଗୋଡ଼କୁ ନିଜେ ମାରିଛନ୍ତି। 800 ଟଙ୍କା ଇନପୁଟ ସହାୟତା ରାଶି ଦେବା ପରେ ଆଉ କେତେ ଯେ ବଜେଟ୍ ରହିବ ଯେ ଅନ୍ୟ ଚାଷକୁ ପ୍ରୋତ୍ସାହନ କରାଯିବ? ଅଧିକ ଧାନ ଚାଷ ଏହାଦ୍ୱାରା ଚାଷୀ କରିବେ, କିନ୍ତୁ ଡାଲି ଜାତୀୟ ହେଉ କିମ୍ବା ଚିନାବାଦାମ ଚାଷ କେମିତି ପ୍ରୋତ୍ସାହିତ ହେବ, ତା ନେଇକି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ନମ୍ବର 9, ଓଟିଇଟି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେବ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଅଣାଯିବ ନୂଆ ବ୍ୟବସ୍ଥା। ଏଥିରେ ଜିଲ୍ଲାପାଳ, ଏସ୍ପି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ଡିଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ପ୍ରଶ୍ନପତ୍ର। ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ଆଉ ଏକ ନୂଆ ଫର୍ମରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ୟପକ୍ଷରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅଗଷ୍ଟ 31ରେ ପରୀକ୍ଷା ହେବାର ଥିଲା। ଅନିବାର୍ଯ୍ୟ କାରଣବଶତଃ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ପରୀକ୍ଷାକୁ ନେଇକି ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇକି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଏବେ ବି ଦଳରେ ରାଜ କରୁଛନ୍ତି ପାଣ୍ଡିଆନ। ବିଜେଡି ନେତାଙ୍କର ବଡ଼ ଖୁଲାସା। ବିଜେଡିରେ ବି ଭି କାର୍ତ୍ତିକେୟନ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। କିନ୍ତୁ ବିଜେଡି ଗତ ନିର୍ବାଚନରେ ହାରିବା ପରେ ପାଣ୍ଡିଆନଙ୍କୁ ବିଜେଡି ସମର୍ଥକ ଦୋଷ ଦେବାରୁ ପ୍ରରୋଚିତ ଭାବେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। କୁହାଯାଉଥିଲା, ସେ ଦଳର ଆଭ୍ୟନ୍ତରୀଣ କଥାରେ ଆଉ ମୁଣ୍ଡ ପୁରାଉନାହାନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ରହୁଥିଲେ। ନବୀନ ନିବାସରେ ତାଙ୍କୁ ପ୍ରାୟ ସମୟରେ ଦେଖିବାକୁ ମିଳୁଥିଲା। ବିଜେଡି ନିର୍ବାଚନ ହାରିବା ପୂର୍ବରୁ ଯେଉଁଭଳି ପାଣ୍ଡିଆନ ଦଳରେ ରାଜ କରୁଥିଲେ, ଏବେ ବି ସେହି ଦଳରେ ସେ ରାଜ କରୁଛନ୍ତି। ନବୀନଙ୍କର ଅତ୍ୟନ୍ତ ଘନିଷ୍ଠ ଓ ବିଶ୍ୱାସ ବ୍ୟକ୍ତି ହେଉଛନ୍ତି ପାଣ୍ଡିଆନ ଦମ୍ପତି। ଏକଥା ଆମେ କହୁନୁ, ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ନିଜେ ଏକ ଭିଡିଓରେ ପାଣ୍ଡିଆନ ନବୀନଙ୍କର ଘନିଷ୍ଠ ସହଯୋଗୀ କହିବା ସହ ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଥିବା ବେଳେ ଯେଭଳି ସାମାଜିକ ଗଣମାଧ୍ୟମରେ ପାଣ୍ଡିଆନ ଦମ୍ପତି ଏବଂ ନବୀନ ପଟ୍ଟନାୟକଙ୍କର କଟାକ୍ଷ କରି ଅପପ୍ରଚାର କରାଯାଇଛି, ତାହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ନବୀନଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲୁଥିବା ସମୟରେ ସମସ୍ତ କଥା ବୁଝୁଥିଲେ ପାଣ୍ଡିଆନ ଦମ୍ପତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସୁଯୋଗ ପାଇନଥିଲେ। ଏନେଇକି ଦୈନିକ ଖବରକାଗଜ ଧରିତ୍ରୀରେ ମଧ୍ୟ ପ୍ରକାଶ ପାଇଥିଲା, କିଭଳି ଭାବେ ପାଣ୍ଡିଆନ ରାଗ ତମତମ ହୋଇ ବରିଷ୍ଠ ନେତାଙ୍କୁ ଦଳରୁ ନିଲମ୍ବନର ଧମକ ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ପାଣ୍ଡିଆନ ପୂର୍ବରୁ ବି ଦଳରେ ରାଜ କରିଥିଲେ ଆଉ ଏବେ ବି ମଧ୍ୟ ଦଳରେ ରାଜ କରୁଛନ୍ତି। ନମ୍ବର 11, ପାର୍ବଣରେ 12,000 ସ୍ପେଶାଲ ଟ୍ରେନ୍, ରେଳ ଯାତ୍ରୀଙ୍କୁ ପାର୍ବଣ ଭେଟି। ଦୀପାବଳି ଓ ଛଟ୍ ପୂଜା ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା। ଦୀପାବଳି ଓ ଛଟ୍ରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିହାରରୁ ଚାଲିବ ଆଉ ଚାରି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେହିପରି ପୂର୍ଣ୍ଣିଆରୁ ପାଟନା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସାଂସଦ ସଞ୍ଜୟ ଜୟସୱାଲ, କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ତା ସହିତ ସାଂସଦ ସଞ୍ଜୟ କୁମାର ଝାଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ରେଳମନ୍ତ୍ରୀ କହିଛନ୍ତି ଯେ ଆଗକୁ ଦୀପାବଳି ଓ ଛଟ୍ରେ ଦୁଇଟି ବଡ଼ ପର୍ବ ଆସୁଥିବାରୁ ରେଳ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚାଲିବ। ଅକ୍ଟୋବର 13ରୁ 26 ମଧ୍ୟରେ ଯେଉଁ ଯାତ୍ରୀମାନେ ଅନୱାର୍ଡ ଜର୍ଣ୍ଣି କରିବେ, ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ଯେଉଁ ଯାତ୍ରୀମାନେ ରିଟର୍ଣ୍ଣ ଜର୍ଣ୍ଣି କରିବେ, ସେମାନଙ୍କୁ ରିଟର୍ଣ୍ଣ ଜର୍ଣ୍ଣିରେ 20% ଡିସ୍କାଉଣ୍ଟ ସୁବିଧା ମଧ୍ୟ ମିଳିବ। ଏହାଦ୍ୱାରା ରେଳ ଯାତ୍ରୀମାନେ ମଧ୍ୟ ଉପକୃତ ହେବେ। ନମ୍ବର 12, ଖାନ ସାର୍ଙ୍କର ବଡ଼ ନିଷ୍ପତ୍ତି। ସାଧାରଣ ଲୋକମାନେ ଏବେ ବି ପ୍ରସିଦ୍ଧ ୟୁଟ୍ୟୁବର ଏବଂ ଖାନ ସାର୍ଙ୍କର ଘରେ 25 ଟଙ୍କାରେ ଇସିଜି ପରୀକ୍ଷା କରାଇପାରିବେ। ଖାନ ସାର୍ଙ୍କର ଏହି ପଦକ୍ଷେପ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏନେଇକି ଖାନ ସାର୍ କହିଛନ୍ତି, ଚିକିତ୍ସା ଶିଳ୍ପରେ ମେସିନ୍ କିଣିବା ବଡ଼ କଥା ନୁହେଁ। ଆମେ ଭାବିଥିଲୁ ଯେ ଆମର ଏକା ଡାୟାଲିସିସ୍ ମେସିନ୍ ଆଣିବୁ, ଏହା କାମ କରିବା ମଧ୍ୟ ଆରମ୍ଭ କରିବ। କିନ୍ତୁ ଆମେ ଜାଣିଲୁ ଯେ ଏଥିପାଇଁ ଏକ ବଡ଼ ଆରଓ ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିବ। ଏ ଆରଓ ପ୍ଲାଣ୍ଟର ପାଣି ଆମେ ପିଉଥିବା ପାଣି ଅପେକ୍ଷା 10 ଗୁଣ ଅଧିକ ସଫା ହେବ। ଯଦି ତୁମେ ଆଜି ଏହାକୁ ସଫା କରି ଟାଙ୍କିରେ ରଖ, ତେବେ ଏହା ପରଦିନ ବ୍ୟବହାର ହେବ ନାହିଁ। ଯଦି ଡାୟାଲିସିସ୍ ମେସିନ୍ ରାତି 11ଟାରେ ବନ୍ଦ ହେଉଛି, ତେବେ ଯଦି ତୁମ ପାଖରେ 1000 ଲିଟର ପାଣି ଅଛି, ତେବେ ତାକୁ ଫିଙ୍ଗି ଦିଅ। ଆମେ ସଫା ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲୁ ଏବଂ ଆମେ ଏବେ ବି କହୁଛୁ ଯେ ଯେଉଁମାନେ ଝାଡ଼ୁ କରୁଛନ୍ତି, ବାସନ ମାଜୁଛନ୍ତି, ରିକ୍ସା ଚାଳକ ଅଛନ୍ତି, କୌଣସି ଶ୍ରମିକ ଅଛନ୍ତି, এই ଲୋକମାନେ ଏବେ ସହଜରେ ଆସିକି ଇସିଜି କରିପାରିବେ। ଖାନ ସାର୍ ଆହୁରି ମଧ୍ୟ କହିଛନ୍ତି ଯେ ସେ 25 ଟଙ୍କାର ଇସିଜି ପାଇଁ ପଇସା ନେବେ, ତେବେ ଶତ୍ରୁତା ବଢ଼ିବ, ଏହା ଭିନ୍ନ କଥା। ପୂର୍ବରୁ କେବଳ ଶିକ୍ଷକମାନେ ଗାଳି ଗୁଲଜ କରୁଥିଲେ, ଏବେ ଡାକ୍ତରମାନେ ମଧ୍ୟ ଗାଳି ଦେବେ। ସମସ୍ୟା ଏଥିରେ ନାହିଁ। ଏଠି ସୀତା ମାତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ମଧ୍ୟ ପଡ଼ିଥିଲା, ତେବେ ଆମେ ବା କ'ଣ? ନମ୍ବର 13, ଅଧିନାୟକତ୍ୱ ନିଷ୍ପତ୍ତିରେ ଫସିଲେ ବିସିସିଆଇ। ଶ୍ରେୟସ ଆୟରଙ୍କୁ ମିଳିପାରେ ଦିନିକିଆ ଅଧିନାୟକ ପଦ। ଭାରତ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଦିନିକିଆ ଓ ଟି-20ରେ ଅଲଗା ଅଲଗା ଅଧିନାୟକତ୍ୱ ନିଷ୍ପତ୍ତି ନେଇଛି। ସୂତ୍ର ଅନୁସାରେ ଶ୍ରେୟସ ଆୟାର ଦିନିକିଆ ଦଳର ପରବର୍ତ୍ତୀ ଅଧିନାୟକ ଭାବେ ରୋହିତ ଶର୍ମାଙ୍କର ସ୍ଥାନ ନେବେ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ପରିବର୍ତ୍ତନ କରିବେ। ଗିଲ୍ଙ୍କୁ ଆସନ୍ତା ଏସିଆ କପ୍ ପାଇଁ ଟି-20 ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଏସିଆ କପ୍ ପରେ ଦିନିକିଆ ଦଳର ଅଧିନାୟକତ୍ୱ ନେଇକି ନିଷ୍ପତ୍ତି ହୋଇପାରେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନିଜ ଦିନିକିଆ ଭବିଷ୍ୟତ ନିଷ୍ପତ୍ତି ନେବାକୁ ଅନୁମତି ମଧ୍ୟ ଦିଆଯିବ। ବିସିସିଆଇ ରୋହିତଙ୍କୁ ଅଧିନାୟକତ୍ୱରୁ ମୁକ୍ତ କରିବା ପାଇଁ ଚାହୁଁଛି। ଗୁଜବ ରହିଛି ଯେ ରୋହିତ ଏବଂ ବିରାଟ ଅଷ୍ଟ୍ରେଲିଆ ଗସ୍ତରେ ଶେଷ ଦିନିକିଆ ଖେଳିପାରନ୍ତି। ନମ୍ବର 14, କାମ ନାହିଁ ତ ଦରମା ନାହିଁ। ସାଂସଦଙ୍କ ପକେଟରୁ ଆଦାୟ କରାଯାଉ। ଲୋକସଭାରେ 37 ଘଣ୍ଟା ଚର୍ଚ୍ଚାକୁ ନେଇକି କାହିଁକି ଏମିତି ଦାବି ରଖିଲେ ଏହି ସାଂସଦ?
ଲୋକସଭାରେ ଆଲୋଚନା ପାଇଁ 120 ଘଣ୍ଟା ସ୍ଥିର କରାଯାଇଥିଲା। ହେଲେ କେବଳ 37 ଘଣ୍ଟା ହିଁ ଆଲୋଚନା ହୋଇପାରିଥିଲା। ଏହାର ଏକ ବଡ଼ ଅଂଶ ଥିଲା ଅପରେସନ ସିନ୍ଦୁର ବାବଦରେ ଆଲୋଚନା। ଅଧିକାଂଶ ସମୟରେ ହଟ୍ଟଗୋଳ ବିତିଯାଇଥିଲା, ଯାହାଫଳରେ ବିଲ୍ଗୁଡ଼ିକ ପର୍ଯ୍ୟାପ୍ତ ଆଲୋଚନା ବିନା ପାସ୍ ହୋଇଯାଇଥିଲା। ଗୃହର କାର୍ଯ୍ୟଧାରାକୁ ଦେଖିକି ଡାମନ ଏବଂ ଡିଉର ସ୍ୱାଧୀନ ସାଂସଦ ଏପରି ଏକ ଦାବି କରିଛନ୍ତି, ଯାହାକୁ ଦେଖି ଏବେ ତାଙ୍କ ଖବର ଶିରୋନାମାରେ ରହିଛି। ପ୍ରକୃତରେ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଏବଂ ଡିଉର ସ୍ୱାଧୀନ ସାଂସଦ ଉମେଶ ପଟେଲ ସଂସଦ ଭବନ ପରିସରରେ ଏକ ବ୍ୟାନର ଧରି ପ୍ରତିବାଦ କରିଥିଲେ। ସେ କହିଥିଲେ ଯେ ଯଦି ଗୃହ ଠିକ୍ ଭାବରେ ଚାଲିବ ନାହିଁ, ତେବେ ସାଂସଦଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ବନ୍ଦ କରାଯିବା ଉଚିତ। ଉମେଶ ପଟେଲ କହିଥିଲେ ଯେ ଯଦି ଗୃହ କାମ ଅଚଳ ହୁଏ, ତେବେ ଏହାର ଖର୍ଚ୍ଚ ପାଇଁ ଟଙ୍କା ସାଂସଦଙ୍କ ପକେଟରୁ କାଟିଦେବା ଉଚିତ। ଉମେଶ ପଟେଲ ଏକ ବ୍ୟାନର ଧରି ଆସିଥିଲେ, ଯାହା ଉପରେ ଲେଖାଥିଲା, "କ୍ଷମା ମାଗନ୍ତୁ, ଶାସକ ଦଳ ଏବଂ ବିରୋଧୀ କ୍ଷମା ମାଗନ୍ତୁ।" ସେ ସରକାରଙ୍କ ନିକଟରେ ଦାବି କରିଥିଲେ ଯେ ଗୃହ କାମ ନ କଲେ ସାଂସଦମାନଙ୍କୁ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମିଳିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଅଧିବେଶନରେ ଗୃହରେ ହୋଇଥିବା ଖର୍ଚ୍ଚ ସାଂସଦଙ୍କର ପକେଟରୁ ଆଦାୟ କରାଯିବା ଉଚିତ, କାରଣ ଯେତେବେଳେ ଗୃହ କାମ କରୁନଥିଲା, ତେବେ ଜନସାଧାରଣ କାହିଁକି ଏହି ଖର୍ଚ୍ଚ ପାଇଁ ଅର୍ଥ ଦେବେ? ନମ୍ବର 15, ରୁଷିଆ ସହ ବଡ଼ ଡିଲ୍ କଲା ଭାରତ। ଆମେରିକା ସହ ଟାରିଫ ଯୁଦ୍ଧ ମଧ୍ୟରେ ରୁଷିଆ ସହ ସମ୍ପର୍କ ଦୃଢ଼ କରିଛି ଭାରତ। ଏବେ ଭାରତ ରୁଷିଆ ସହ ଏକ ବଡ଼ ଡିଲ୍ କରିଛି। ରୁଷିଆର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭ କହିଛନ୍ତି, ରୁଷିଆରୁ ତୈଳ ଏବଂ ଶକ୍ତି ସମ୍ପଦ ଭାରତକୁ ରପ୍ତାନୀ ହେଉଛି ଏବଂ ମସ୍କୋ ଏଲ୍ଏନ୍ଜି ରପ୍ତାନୀ ପାଇଁ ସମ୍ଭାବନା ଦେଖୁଛି। ଭାରତ ରୁଷିଆ ବାଣିଜ୍ୟ, ଅର୍ଥନୈତିକ, ବୈଜ୍ଞାନିକ, ବୈଷୟିକ ଏବଂ ସାଂସ୍କୃତିକ ସହଯୋଗ ଉପରେ ଆନ୍ତଃ ସରକାରୀ କମିଶନର 26ତମ ଅଧିବେଶନରେ ସହ ଅଧ୍ୟକ୍ଷତା କରିକି ମାଣ୍ଟୁରୋଭ କହିଛନ୍ତି ଯେ ଆମେ ଅଶୋଧିତ ତେଲ ଏବଂ ତୈଳ ଉତ୍ପାଦ ଏବଂ ତାପଜ ଏବଂ କୋଇଲା ସମେତ ଇନ୍ଧନ ରପ୍ତାନୀ ଜାରି ରଖିଛୁ। ଆମେ ରୁଷୀୟ ଏଲ୍ଏନ୍ଜି ରପ୍ତାନୀ କରିବାର ମଧ୍ୟ ସମ୍ଭାବନା ଦେଖୁଛୁ। ଏହା ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 25% ଟାରିଫ ଲାଗୁ କରିଛି। 3 ଦିନିଆ ଗସ୍ତରେ ଏଠାକୁ ଆସିଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ପକ୍ଷରୁ କମିଶନରଙ୍କ ସହ ଅଧ୍ୟକ୍ଷତା କରିଥିଲେ। ରୁଷିଆ ନେତା କହିଛନ୍ତି, ଆମେ କୁଡାନକୁଲମ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପ୍ରକଳ୍ପର ସଫଳତା ଅଭିଜ୍ଞତା ଉପରେ ଆଧାରିତ ସହଯୋଗ ସମସ୍ତ ଶାନ୍ତିପୂର୍ଣ୍ଣ ପରମାଣୁ କ୍ଷେତ୍ରରେ ବ୍ୟାପକ ସହଯୋଗ ବିସ୍ତାର କରିବାକୁ ଆଶା ରଖୁଛୁ। ଜୟଶଙ୍କର ଏବଂ ମାଣ୍ଟୁରୋଭ ଆଇଆର୍ଆଇଜିସି ତା ସହିତ ଟିଇସି ଅଧିବେଶନର ପ୍ରୋଟୋକୋଲରେ ସ୍ୱାକ୍ଷର କରିଛନ୍ତି, ଯାହାର ବିବରଣୀ ଭାରତ ଏବଂ ରୁଷିଆ ସରକାରଙ୍କ ଦ୍ୱାରା ପରେ ପ୍ରକାଶିତ ହେବ।